ଆଉ କିଛି ସମୟ ମଧ୍ୟରେ ବସିବ ବିଜେଡିର ବିଧାୟକ ଦଳ ବୈଠକ। କିଏ ହେବେ ବିରୋଧୀ ଦଳ ନେତା, ତା ଉପରେ ବୈଠକରେ ନିଷ୍ପତ୍ତି ନିଆଯିବ। ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ପାଇଁ ପହଞ୍ଚୁଛନ୍ତି ଦଳୀୟ ବିଧାୟକ। ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବାକୁ ପ୍ରସ୍ତାବ ଦିଆଯାଇପାରେ।
ସାଧାରଣରେ ଯେମିତି ବୈଠକ ହୁଏ ବିଧାୟକ ଦଳର, ସେମିତି ବୈଠକ ହେବ। ଆମର କହୁଛି ପରା, ନବୀନ ବାବୁ ଆମ ନେତା ଥିଲେ, ନେତା ଅଛନ୍ତି, ନେତା ରହିବେ। Is our unchallenged leader ଏବଂ କେବଳ ବିଜୁ ଜନତା ଦଳର ନେତା ନୁହନ୍ତି, ସେ ଓଡ଼ିଶାର ସର୍ବମାନ୍ୟ ନେତା। ଆଜି ବି ଦେଖନ୍ତୁ, ସେ ଦାୟିତ୍ୱ ହସ୍ତାନ୍ତର କଲା ପରେ ବି ଓଡ଼ିଶାର ସବୁ ଅଞ୍ଚଳରୁ, ସବୁ ଶ୍ରେଣୀରୁ ତାଙ୍କୁ କେତେ ଶ୍ରଦ୍ଧା ଓ ସମ୍ମାନ ମିଳୁଛି। ଏଥିରୁ ପ୍ରମାଣିତ କରୁଛି ଯେ ନବୀନ ବାବୁ ଆଜି ବି ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିଧାୟକ ଦଳ ଯାହା ନିଷ୍ପତ୍ତି ନେବେ।
ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଆପଣ ଶୁଣୁଥିଲେ ଏବଂ ବିଜେଡି ବିଧାୟକ ଦଳର ନେତା ନବୀନ ପଟ୍ଟନାୟକ ହିଁ ଏବେ ବିଜେଡି ସୁପ୍ରିମୋ, ସେ କଥା ମଧ୍ୟ କହୁଛନ୍ତି ଦଳର ସଭାପତି ମଧ୍ୟ। ଏବଂ ଆଉ କିଛି ସମୟ ମଧ୍ୟରେ ବିଜେଡି ବିଧାୟକ ଦଳ ବୈଠକ ବସିବାର ଅଛି। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶଙ୍ଖ ଭବନ ପାଖରୁ। ଆଲୋକ, ପ୍ରକୃତରେ ଯାହା କୁହାଯାଉଛି, ଆଉ କିଛି ସମୟ ମଧ୍ୟରେ ବିଜେଡି ବିଧାୟକ ଦଳ ବୈଠକ ବସିବ, ଏଇଠି କାରଣ ନିଶ୍ଚିତ କରାଯିବ, ନିଷ୍ପତ୍ତି କରାଯିବ କିଏ ହେବେ। ଯାହା ସୂଚନା ମିଳୁଛି, ନବୀନ ପଟ୍ଟନାୟକ ମଧ୍ୟ ହେଇପାରନ୍ତି, ଯିଏକି ବିଜେଡିର ସଭାପତି ମଧ୍ୟ। କେତେବେଳେ ଏକ୍ଜାକ୍ଟଲି ବୈଠକ ବସୁଛି ଏବଂ ଭିତରୁ କ'ଣ ଖବର ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ବିଜେଡ଼ିର ଯେହେତୁ ଶାସନରେ ଥିଲେ ଏବଂ ବର୍ତ୍ତମାନ ଦେଖିବା ତାହେଲେ ବିରୋଧୀ ଦଳରେ ରହିବ ବିଜେଡ଼ି, ଏବଂ ଯେହେତୁ ସଂଖ୍ୟାଗଣିତ ଖେଳରେ ଦେଖିବା ଓଡ଼ିଶା ବିଧାନସଭାର 147 ବିଧାନସଭା ଆସନ ଭିତରୁ ବିଜେଡ଼ି 51 ସିଟ୍ ଆସନ ବିଜୟ ହୋଇଛି, ଯାହାକି ସଂଖ୍ୟାଗରିଷ୍ଠତା ହାସଲ କରିପାରିଲାନି, ଯାହାଫଳରେ ସେ ବର୍ତ୍ତମାନ ବିରୋଧୀ ଦଳରେ ଆସନରେ ହେବାକୁ ଯାଉଛି। ତ ଏହା ପୂର୍ବରୁ ଆଜି ବିଜେଡ଼ି ବିଧାୟକ ଦଳ ବୈଠକ ଶଙ୍ଖ ଭବନରେ ବସିବ। ସେଥିପାଇଁ ଶଙ୍ଖ ଭବନରେ ଦେଖିବା ତାହେଲେ ଜଣକ ପରେ ଜଣେ
ଚୟନ କରାଯିବ।
ବିଧାୟକ ଦଳ ବୈଠକ ରହିବ। ଏଥିରେ ବିରୋଧୀ ଦଳ ନେତା ତାଙ୍କର ଚୟନ କରାଯିବ। ହୁଏତ ଯେଉଁ ରହିଛି ବିଜେଡ଼ିର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ, ହୁଏତ ତାଙ୍କ ନାଁରେ ମୋହର ମରାଯାଇପାରିବ, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଯେଉଁ ବିରୋଧୀ ଦଳ ଯେଉଁ ରହିଛି, ବିରୋଧୀ ଦଳ ନେତା, ତା ସହ ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ବିଭିନ୍ନ ପଦବୀ ନେଇ ଆଜି ତାଙ୍କର ଚୟନ କରାଯାଇପାରେ। ସେଥିପାଇଁ ଦେଖାଯାଉଛି ଶଙ୍ଖ ଭବନରେ ଯେଉଁ ରହିଛନ୍ତି ଯୁବ, ଛାତ୍ର, ବରିଷ୍ଠ ନେତା, ତା ସହିତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଷ୍ଟାଣ୍ଡିଂ ବିଧାୟକ ସମସ୍ତେ ମଧ୍ୟ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିବାର ଅଛି ଏବଂ ଯେହେତୁ ବିରୋଧୀ ଦଳ ନେତା ଆଜି ଚୟନ କରାଯିବ, ସେଥିପାଇଁ ଶଙ୍ଖ ଭବନରେ ଜଣେ ପରେ ଜଣେ ଭେଟେରାନ ବିଜେଡି ନେତା, ବିଧାୟକ ପହଞ୍ଚି ସାରିଛନ୍ତି। ଆମ ସହିତ ଦେବୀ ମିଶ୍ର ମଧ୍ୟ ଅଛନ୍ତି, ଟିକେ ଚର୍ଚ୍ଚା ଆଲୋଚନା କରିବା। ସାର୍, ଦେଖିବା ତାହେଲେ ଆଜି ବିରୋଧୀ ଦଳ ନେତା ପାଇଁ ଚୟନ କରାଯିବ, ଆପଣ ମଧ୍ୟ ସାର୍ ବରିଷ୍ଠ ନେତାମାନେ ପହଞ୍ଚି ସାରିଲେଣି, କ'ଣ କ'ଣ ସାର୍ କରାଯିବ, କ'ଣ ଯୋଜନା ରହିଛି?
ଜନାଦେଶ ଅନୁଯାୟୀ ବିଜୁ ଜନତା ଦଳ
ଏବଂ ଯଦିଓ
ଏବଂ ଓଡ଼ିଶା ବିଧାନସଭାର ସଂଖ୍ୟା ଦୃଷ୍ଟିରୁ
ଏବଂ ଆଜି ତାଙ୍କର ନବନିର୍ବାଚିତ ବିଧାୟକ ବିଧାୟିକାଙ୍କର
ଏବଂ ଆଜି ତାଙ୍କର ନବନିର୍ବାଚିତ ବିଧାୟକ ବିଧାୟିକାଙ୍କର ବୈଠକ ବସୁଛି ଏବଂ ସେଠି ନେତା ନିର୍ବାଚିତ କରାଯିବ, ବିରୋଧୀ ଦଳର ନେତା ନିର୍ବାଚନ ହେବ।
ପଟ୍ଟନାୟକ ସଭାପତି, ତାଙ୍କୁ ବିରୋଧୀ ଦଳ ଆସନ
ତାଙ୍କର ତ ଇଚ୍ଛା ସେ ହୁଅନ୍ତୁ ଏବଂ ବିଧାୟକ ଦଳ ତାଙ୍କ ବୈଠକରେ ନିଷ୍ପତ୍ତି ନେବେ।
Geeta Autonomous College. Come and be a part of new learning.